କରୋନା ବିରୋଧରେ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇପାରେ ଓଡ଼ିଶା ଗବେଷକଙ୍କ ଦ୍ୱାରା ବିକଶିତ ହେଉଥିବା ଟିକା। କାରଣ କରୋନା ଭୂତାଣୁର ଯେକୌଣସି ପ୍ରଜାତିକୁ ଏହି ଟିକା ମାତ୍ ଦେବ ବୋଲି ଦାବି କରାଯାଇଛି। ବ୍ରହ୍ମପୁରସ୍ଥିତ ଭାରତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ସଂସ୍ଥା ଆଇଚର ପକ୍ଷରୁ ଏହି ଟିକା ବିକଶିତ କରାଯାଉଛି। ନୂଆ ଡିଜାଇନରେ ପ୍ରସ୍ତୁତ ହେଉଥିବା ଏହି ଟିକାର ନାଁ ରଖାଯାଇଛି ଆଭିସ୍କୋଭାକ୍।
କରୋନା ଭୂତାଣୁର ନୂଆ ପ୍ରଜାତିର ଆସିଲେ ଟିକା ଦ୍ୱାରା ସୃଷ୍ଟି କରିଥିବା ରୋଗ ପ୍ରତିରୋଧକ ଶକ୍ତିକୁ ଭେଦ କରିଯିବାର ଆଶଙ୍କା ଭିତରେ ଏବେ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି ବ୍ରହ୍ମପୁର ଆଇଜରର ଗବେଷକମାନେ।
ବ୍ରହ୍ମପୁରସ୍ଥିତ Indian Institute of Science Education and Research IISER ଏବଂ ଆସାନସୋଲସ୍ଥିତ କାଜୀ ନଜରୁଲ ୟୁନିଭର୍ସିଟି ମିଳିତ ଭାବରେ ଏପରି ଏକ କରୋନା ଟିକା ବିକଶିତ କରିଛନ୍ତି, ଯାହା କରୋନାର ସମସ୍ତ ପ୍ରଜାତି ବିରୋଧରେ କାମ ଦେବ। ଏନେଇ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମଲିକୁଲାର ଲିକ୍ୱିଡ୍ସ ଜର୍ନାଲରେ ପ୍ରକାଶ ପାଇଛି। ଆଭିସ୍ କୋଭାକ୍ ନାଁରେ ବିକଶିତ ହେଉଥିବା ଏହି ଟିକା ଯେଉଁ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି କରିବ, ତାହା କରୋନାର 6ଟି ପ୍ରଜାତି ବିରୋଧରେ ଲଢ଼ିପାରିବ ବୋଲି ଦାବି କରାଯାଇଛି।
ଯେବେଠୁ ପାଣ୍ଡାମିକ୍ ସିଚୁଏସନ୍ କ୍ରିଏଟ୍ ହେଲା, ସେବେଠୁ ଏ କାମ ଷ୍ଟାର୍ଟ ହେଇଛି। ଆଉ ସେମାନେ ଷ୍ଟାର୍ଟ କଲା ପରେ ଆମେ କମ୍ପ୍ୟୁଟର ସିମୁଲେସନ୍ ଆଇଜର ବ୍ରହ୍ମପୁରର କମ୍ପ୍ୟୁଟେସନ୍ ସପୋର୍ଟ ନେଇ କରିଛୁ। ଆଉ ଏଇ ଭ୍ୟାକ୍ସିନ୍ଟି ଆମେ ଆଶା କରୁଛୁ କି ନେକ୍ସଟ ଯେଉଁ ଭ୍ୟାରିଏଣ୍ଟ ଆସିବ ତା ସହିତ ଲଢ଼ିପାରିବ।
हमारे शरीर में एंटीबॉडी प्रोड्यूस करने के लिए हमारे शरीर में टी सेल और बी सेल इसको भी जरूरत पड़ता है। तो बी सेल एपिटोप जो है जिससे एंटीबॉडी प्रोड्यूस होता है, तो हम लोग इसमें T cell epitope, B cell epitope and toll like receptor के साथ जो इंटरेक्शन है 6 मेंबर का स्पाइक प्रोटीन का, उस पार्ट को लेके हम लोग ये वैक्सीन बनाए हैं।
ବ୍ରହ୍ମପୁର ଆଇଜର ଓ ଆସାନସୋଲର କାଜୀ ନଜରୁଲ ବିଶ୍ୱବିଦ୍ୟାଳୟର 5 ଜଣ ଗବେଷକ ମିଳିତ ଭାବରେ ଏହି କରୋନା ଟିକାର ବିକାଶ କରିଛନ୍ତି। କମ୍ପ୍ୟୁଟର ସିମୁଲେସନ ଜରିଆରେ ଟିକାର ପରୀକ୍ଷା କରାଯାଇଛି, ଆଉ ଫଳାଫଳ ମଧ୍ୟ ବେଶ୍ ସନ୍ତୋଷଜନକ ରହିଥିବା ଦାବି କରିଛନ୍ତି ଗବେଷକ। ଏବେ ଏହାର କ୍ଲିନିକାଲ ପରୀକ୍ଷା ପାଇଁ ଯୋଜନା କରାଯାଉଥିବା ବେଳେ ଏହାର ଫର୍ମୁଲାକୁ ପ୍ୟାଟେଣ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ये पूरा पूरी कंप्यूटर सिमुलेशन पे आधारित है और इम्यूनो सिमुलेशन भी हम लोग किए हैं, जिससे ये पता चलता है वर्चुअल पेशेंट पे कि ये एंटीबॉडी प्रोड्यूस कर पाएगा कि नहीं कर पाएगा। तो इसमें देखा गया कि एंटीबॉडी ये प्रोड्यूस कर पाता है, ठीक है। और ये हमारे स्पाइक प्रोटीन के कंजर्व रीजन को लेकर बनाया गया है, सो फ्यूचर जो म्यूटेशन वहाँ पर बहुत कम होगा।
ଆମେ ଯେତିକି କମ୍ପ୍ୟୁଟର ସିମୁଲେସନ୍ ଥ୍ରୁ ଆଉ କମ୍ପ୍ୟୁଟେସନ୍ ସପୋର୍ଟରେ ଯେତିକି ଆମକୁ ମିଳିଛି, ଆମେ ଆଶା କରୁଛୁ କି ଇଏ ନିହାତି ନେକ୍ସଟ ଡିଫରେଣ୍ଟ ଭ୍ୟାରିଏଣ୍ଟ ସହିତ ଲଢ଼ିପାରିବ ଆଉ କିଛି ଫଳପ୍ରଦ ଦେବ। ସେଥିଲାଗି ନେକ୍ସଟ ଆମର ଏଇଆ ଆଶା ରହୁଛି କି ଆମେ ନେକ୍ସଟ ତାର କିଛି ଏକ୍ସପେରିମେଣ୍ଟାଲ ହ୍ୟୁମାନ୍ କ୍ଲିନିକାଲ ଟ୍ରାଏଲ୍ କରିବୁ ଆଉ ତାର ପ୍ୟାଟେଣ୍ଟିଂ କରିବୁ।
ଯଦି ଆଭିସ୍ କୋଭା କ୍ଲିନିକାଲ ପରୀକ୍ଷାରେ ସଫଳ ହେବ, ତେବେ ମହାମାରୀ ବିରୋଧ ଲଢ଼େଇରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବା ଆଶା ରହିଛି। କରୋନାର ବଦଳୁଥିବା ରୂପ ସାରା ବିଶ୍ୱକୁ ଚିନ୍ତାରେ ପକାଉଥିବା ବେଳେ ବ୍ରହ୍ମପୁର ଆଇଜର ଓ କାଜୀ ନଜରୁଲ ବିଶ୍ୱବିଦ୍ୟାଳୟର ଗବେଷଣା ନୂଆ ଆଶା ସୃଷ୍ଟି କରିଛି। ବ୍ରହ୍ମପୁର ସଚିନ ବେହେରାଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।